ଆଜି ଆମେ ବନେଇବା ଲାଉର ଗୋଟେ ରେସିପି। ତ ଚାଲନ୍ତୁ ଦେଖିବା ଲାଉର ରେସିପି। ରେସିପି ପାଇଁ ମୁଁ ଗୋଟିଏ ଟମାଟୋ ନେଇଛି, କିଛି ପିଆଜ ନେଇଛି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି କିଛି ଲାଉ ଆଉ ଆଳୁ କେମିତି ଛୋଟିଆ ଛୋଟିଆ କାଟିକି ରଖିଛି, କିଛି ବୁଟ ଡାଲି ଭିଜେଇକି ରଖିଛି। ତ ଚାଲନ୍ତୁ ଆରମ୍ଭ କରିବା ଲାଉର ରେସିପି। ମୁଁ କରେଇ ବସେଇ ନେଇଛି, ସେଥିରେ ଅଳ୍ପ ରିଫାଇନ୍ ତେଲ ପକାଇ ନେବା। ଏବେ ସେଥିରେ କିଛି ଜିରା ପକାଇଦେବା। ଜିରା ହେଇ ଆସିଲା ପରେ ସେଥିରେ କିଛି ପିଆଜ ପକାଇଦେବା। ମୁଁ ବଡ଼ଟେ ପିଆଜଟେ ନେଇଛି, ଗୋଟେ ବଡ଼ ପିଆଜ ନେଇଛି। ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ତାକୁ ଟିକେ ଭାଜି ନେବା। ଏଥିରେ କିଛି ମସଲା ପଡ଼ିବନି, ଖାଲି ଇଲାଇଚି 2ଟା ପଡ଼ିବ, ଆଉ କିଛି ପଡ଼ିବନି। ଆପଣ ବୁଟ ଡାଲି ଜାଗାରେ ନାଲି ବୁଟ ନେଇପାରିବେ। ମୋ ପିଆଜ ହେଇ ଆସିଲାନି, ସେଥିରେ ମୁଁ ଏବେ କିଛି ଅଦା ରସୁଣର ପେଷ୍ଟ ପକାଇଦେବି ଆଉ ତାକୁ ଟିକେ ଭାଜି ନେବା ଏମିତି। ତେଲ ଛାଡ଼ିବା ପର୍ଯ୍ୟନ୍ତ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଏଥିରେ ଏବେ କିଛି କଟା ଟମାଟୋ ଦେଇଦେବା। ଗୋଟେ ବଡ଼ ଟମାଟୋ ନେଇଛି। ଆଉ ରଖିଥିବା ଗୁଣ୍ଡ ମସଲା ସବୁ ପକାଇଦେବା ଆଉ ତାକୁ ଏମିତି ଭଲ ଭାବେ କଷି ନେବେ। ତ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଟମାଟୋକୁ କିଛି ସିଝିବା ଦରକାର ନାହିଁ, କାହିଁକିନା ଲାଉ ଦେଲା ପରେ ଟମାଟୋ ଅଲରେଡ଼ି ସିଝିଯିବ। ଆଉ ଏଇଠି ମୁଁ ବୁଟ ଡାଲି, ଲାଉ ଆଉ ଆଳୁ କେମିତି ରଖିଛି, ଏବେ ସେଥିରେ ପକାଇଦେବି ଆଉ ଟିକେ ତାକୁ କଷି ନେବା। ତାକୁ କଷି ନେବା ଆଉ ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ମୁଁ ଏବେ ଲୁଣ ପକାଇ ନେଲି ଆଉ ତାକୁ ଏମିତି କଷି ନେବେ ଆଉ ତାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ। ଲାଉ ଯେତେ ସିଝିବ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ତାକୁ ଢାଙ୍କୁଣୀ ଲଗାଇଦେବା 15 ମିନିଟ୍ ପାଇଁ। ଦେଖିବା ଆମର ଲାଉ କେତେ ଯାଏଁ ହେଲାଣି। ତ ଦେଖନ୍ତୁ, ଆମ ଲାଉରୁ ପାଣି ଶୁଖି ଆସିଲାଣି। ତ ଏବେ ଏଇଥିରେ ମୁଁ କିଛି ଇଲାଇଚି ପକାଇଦେବି, ଛେଞ୍ଚିକି ନେଇଛି। ଆଉ ଏଥିରେ କିଛି ମସଲା ପକାଇବାର ନାହିଁ। ଆଉ ତାକୁ ଏମିତି ଟମାଟୋ ଗୁଡ଼ାକ ଘାଣ୍ଟି ନେବେ। ତରକାରୀ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ରେଡ଼ି ହେଇଗଲା ଲାଉ ବୁଟ ତରକାରୀ। ଦେଖନ୍ତୁ, ଲାଉର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ନମସ୍କାର।